ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆମେ ଆମ ଘର ପାଖରେ ଥିବା ଜଙ୍ଗଲରେ ଗୋଟିଏ ପଥର କେମିତି ସାଉଣ୍ଡ ହେଉଛି ସେଇଟା ଦେଖିବା। ହଉ ଚାଲନ୍ତୁ, ଆମେ ବର୍ତ୍ତମାନ ଏଇ କେନାଲ ଦେଇକି ଯିବା। ହଉ, ଆସନ୍ତୁ। ବୁଲିକି ଯିବା ପାଇଁ ପଡ଼ିବ, ବର୍ଷା ହେଇଛି ନା। ପଛପଟେ ଗୋଟେ ହରିଣ ଅଛି, ଟିକେ ଦେଖେଇଦେବେ। ଦୁଇଟା ପୁରା ମାନେ ଯେଉଁ ମାଙ୍କଡ଼। ପଥର ଭିତରକୁ ଯିବା ପାଇଁ ପଡ଼ିବ। ଗଛ ଫଛ ହେଇଛି। କିନ୍ତୁ ଏଇଟା ଖାଇବା ସହିତ ନୁହେଁ।
ବିଷ ଛତୁ।
ପୁରା ରାସ୍ତା ନାହିଁ, ରାସ୍ତା ଥିଲା ଆଗରୁ ଟିକେ ଟିକେ, ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି ରାସ୍ତା। ଟିକେ କିଛି ରାସ୍ତା ନାହିଁ। ଦେଖିବେ କେମିତି ପଥର ଦେଇକି ଯିବା ପାଇଁ ପଡ଼ୁଛି। ଟିକେ ଯଦି ଗୋଡ଼ ଖସିଗଲା, ସିଆଡ଼େ ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିଯିବା ସମ୍ଭାବନା ପୁରା। ଦେଖି ଦେଖି ଯିବା ପାଇଁ ପଡ଼ୁଛି। ଆମେ ବର୍ତ୍ତମାନ ଏଇ ଉଡ଼ିର ପଥର ଦେଇକି ଯଦି ଟିକେ ଗୋଡ଼ ଖସିଲା, ତାହେଲେ ପୁରା ବିପଦ ଅଛି। ଏଠୁ ଡେଇଁକି ଯିବା ପାଇଁ ପଡ଼ିବ ପୁରା। ପୁରା ପଥର ଦେଇକି ଯିବା ପାଇଁ ପଡ଼ିବ। ଦେଖିକି ନ ଗଲେ ଏଇ ଯେଉଁ ଫାଙ୍କ ହେଇଛି, ଗୋଡ଼ ଖସିଗଲେ ଗୋଡ଼ ମଧ୍ୟ ଭାଙ୍ଗିଯିବ। ଆଉ ଯଦି କୋଉଠି ତ ଯଦି ଯାଉ ଯାଉ ଯଦି ଗୋଡ଼ ଟିକେ ମୁଡ଼ିଗଲା, ମୁଣ୍ଡ ଫୁଣ୍ଡ ଫାଟି ଯାଇପାରେ। ତଥାପି ଗୋଟେ ଗୋଡ଼ ପାଇଁ ଆସିଛୁ। ପୁରା ରାସ୍ତା ମାନେ ପୁରା ଖତରନାକ ରାସ୍ତା। ପୁରା ଏଇଟା ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ମଝିରେ ଯିବା ପାଇଁ ପଡ଼ୁଛି। ଏଠି ସାପ ଫାପ ବି ଥାଇପାରନ୍ତି, ଦେଖିକି ଯିବା ପାଇଁ ପଡ଼ିବ। ଯଦି କୋଉଠି ସାପ ଫାପ ଗୋଟେ କାମୁଡ଼ି ଦେଇଛି, ଏଠି ମରିଗଲେ ଏଠି ଆମ୍ବୁଲାନ୍ସ ଆସିବନି କି ଲୋକ ଦେଖିବେନି।
ଆମ୍ବୁଲାନ୍ସ ସେ ରାସ୍ତାରେ ରହିବ, ରାସ୍ତାରେ ଆସି କିପରି ନେବେ ସେଇଟା ଆପଣ ଭାବନ୍ତୁ। ଦେଖିପାରୁଛନ୍ତି ତ କିପରି ନଟି ରାସ୍ତା।
ପୁଣି ଏଇ ପଥରରେ ଯୋଉ ହେଇଛି।
ପୁଣି ଯେଉଁ ପଥରରେ ପୁଣି ଯେଉଁ ନେଳି ବସିଛି ଦେଖନ୍ତୁ। ଯଦି ଗୋଡ଼ ଖସିଛି, ନିଶ୍ଚିତ ମୁଣ୍ଡ ମାଡ଼ ହେବ।
ପୁରା ପଥର ରାସ୍ତା ଦେଇକି ଯିବା ପାଇଁ ପଡ଼ୁଛି ଆଉ।
ଦେଖନ୍ତୁ, ସେପଟେ ଆଉ ଗୋଟେ ପାହାଡ଼ଟି ଅଛି, ସେଠି ଆମେ ଯାଉଛୁ। ଦେଖିପାରୁଛନ୍ତି କେତେ ବଡ଼ କେମିତି ହଲ୍ ଗୁଡ଼ାକ ଅଛି ସେ ଦେଖନ୍ତୁ। ଯଦି ଗୋଡ଼ ପଶିଛି,
ଗୋଡ଼ ପଶିଛି ଯଦି ଆଉ ଗୋଡ଼ ବାହାରିବନି।
ଆଉ ଗୋଡ଼ ବାହାରିବନି, ଆଉ ଗୋଡ଼ ବାହାରିବନି, ଗୋଡ଼ ଭାଙ୍ଗିଯିବ।
ପୁରା ଖାଲି ସବୁଆଡ଼େ ପଥର। ଏଇଟା ଗୋଟେ ବଡ଼ ଟାଇପ୍ର ଅଛି।
ଆମେ ଏପଟେ ଚତୁରୀ କହନ୍ତି। ଏବେ ଦେଖନ୍ତୁ।
କଣ କୁହାଯାଏ କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ ତିନିଟି ଗାର ଅଛି।
ତିନୋଟି ଗାର।
ଲୋକମାନେ ତ କୁହନ୍ତି ଏଇଟା ହେଉଛି ଗୋଟେ ପୁରାତନ ଯୁଗରୁ ଗୋଟେ ଗାର ଅଛି, କିନ୍ତୁ ଆମେ ଜାଣିନୁ।
ଆମେ ଖାଲି ଶୁଣି ଆସିଛୁ।
ଆମେ ଖାଲି ଶୁଣି ଆସିଛୁ। ତ ଚାଲନ୍ତୁ ଆମେ ଯିବା।
ଦେଖିପାରୁଛନ୍ତି, ଏଇ ପାଖରେ ଗୋଟିଏ ପଥରଟି ଅଛି, ଯେଉଁ ପଥରଟି ଆମର ବିଶ୍ୱାସ ଅଛି କି ଲୁହା ପରି ସାଉଣ୍ଡ ହୋଇଥାଏ। ଏଇଟା ସତ, ଆପଣଙ୍କୁ ଏବେ ପ୍ରୁଫ୍ ବି ଦେଖାଯିବ। କିନ୍ତୁ କୁହାଯାଏ କି ମୁନି ଋଷିମାନଙ୍କୁ ଯେତେବେଳେ ତୋଳି ଦିଆଗଲା, ଆପଣଙ୍କୁ ସେ ମଠ ମଧ୍ୟ ଦେଖାଇ ଦିଆଯିବ।
ଆଉ ଗୋଟେ ଭିଡ଼ିଓରେ।
ଆପଣ ଆଉ ଗୋଟେ ଭିଡ଼ିଓ ସେ ମଠ ମଧ୍ୟ ଦେଖିବାକୁ ପାଇବେ।
ଯୋଉଠି ମୁନି ଋଷିମାନେ ରହୁଥିଲେ।
ଯେଉଁଠି ମୁନି ଋଷିମାନେ ରହୁଥିଲେ, ତାଙ୍କୁ ଯେତେବେଳେ ତଡ଼ି ଦିଆଗଲା, ତ ସେତେବେଳେ ସେ ତାଙ୍କ ଜିନିଷ ଗୁଡ଼ାକ ଏଠି ରଖିଦେଇଥିଲେ, ଯେଉଁଥିପାଇଁ ଏହା ସେଗୁଡ଼ାକ ପଥର ହେଇଯାଇଛି ଏବଂ ଏଇ ପଥର ବୋଧେ। ତ ଏବେ ବଜେଇକି ଆପଣଙ୍କୁ ଦେଖେଇ ଦିଆଯିବ। ତ ଦେଖନ୍ତୁ।
ଇଏ ଗୋଟେ ଅଲଗା ସାଉଣ୍ଡ ଶୁଣିପାରୁଥିବେ।
ରୁହନ୍ତୁ, ମୁଁ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି। ବାସ୍, ଏବେ
ଇଏ ଦେଖନ୍ତୁ, ଇଏ କେମିତି ସାଉଣ୍ଡ ହେଉଛି।
ଏ ହେଉଛି ପଥର ସାଉଣ୍ଡ।
ଆଉ ଇଏ ଦେଖନ୍ତୁ, ଇଏ ଆଉ ଇଏ।
ଏବେ ଦେଖନ୍ତୁ, ପଥର ଦେଖନ୍ତୁ, ଡିଫରେଣ୍ଟ। ଏ ଦେଖନ୍ତୁ, ଡିଫରେଣ୍ଟ ସାଉଣ୍ଡ।
ଇଏ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ।
ଫରକ ଅଛି।
ସବୁ ଫରକ ଅଛି। ଏଇ ପଥରଟି ଦେଖୁଥିବେ, କେମିତି ଅଲଗା ସାଉଣ୍ଡ ହେଉଛି।
ଏବେ ଦେଖୁଛନ୍ତି କେତେ ବଡ଼ ହଲ୍ଟି ଭିତରେ ଅଛି। ଏଥିରେ ମଧ୍ୟ ଥରେ ଯଦି ପଶି ଯାଇଛନ୍ତି, ବାହାରିବାଟା ବହୁତ କଷ୍ଟ ଏବଂ ଏଥିରେ ବହୁତ ଭୟାନକ ଭୟାନକ ସାପ ଗୁଡ଼ାକ ମଧ୍ୟ ଅଛନ୍ତି।
ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ। ଆଉ ଏମିତି ଯଦି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।